ସମକୁ ମୋର୍ ଜୁହାର। ଆଜି ମୁଇଁ ଚିଙ୍ଗିରି ବିରିୟାନୀ ବନାମି, ତାହା ବି କଢ଼େଇରେ। ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆର୍ ସହଜରେ ଆପଣମାନେ ଘରେ ବନେଇକରି ଖାଇପାରବେ। ତେବେ ଚାଲୁନ୍, ଇ ବିରିୟାନୀ ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହେଲା ଆମେ ଦେଖିନେମା। ପହେଲା ତ ମୁଇଁ ଇନେ ଅଧା କେଜି ଚିଙ୍ଗିରି ନେଇଛେଁ ଆଉ ଚିଙ୍ଗିରିକେ ମୁଇଁ ଭଲସେ ବାଛି କରି ପାଏନ୍ ଥି ଧୁଇ ଦେଇଛେଁ। ଗୋଟେ କପ୍ ଦହି ନେଇଛେଁ, ପୁଦିନା ପତର ଆଉ ଫାଲେ ଲେମ୍ବୁ ନେଇଛେଁ, ଧଣିଆ ଗୁଣ୍ଡ ନେଇଛେଁ, ବିରିୟାନୀ ମସଲା ନେଇଛେଁ, ଜିରା ଗୁଣ୍ଡ ନେଇଛେଁ, ହଳଦୀ ଗୁଣ୍ଡ ନେଇଛେଁ, ମିର୍ଚା ଗୁଣ୍ଡ ନେଇଛେଁ ଆଉ ନୁନ୍ ନେଇଛେଁ। ତ ଇହାଦେ ଆମେ ଚିଙ୍ଗିରିକେ ମ୍ୟାରିନେଟ୍ କରିଦେମା। ପହଲା ଏଥି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପକାମା, ମିର୍ଚା ଗୁଣ୍ଡ ପକାମା। ଯେତ୍କି ରାଗ ଖାଇସନ୍ ହେତ୍କି ମିର୍ଚା ଗୁଣ୍ଡ ନେବେ। ନୁନ୍ ବି ଦେଇଦେମା। ଇହାଦେ ବିରିୟାନୀ ମସଲା ବି ଦେଇଦେମା। ଇହାଦେ ଆମେ ଫାଲେ ଲେମ୍ବୁକେ ଚିପିଦେମା। ଯଦି ବେଶୀ ଖଟା ଖାଇବାର୍କେ ପସନ୍ଦ ନି କରନ୍, ତାହେଲେ ଲେମ୍ବୁକେ ନି ଦେବେ, ଖାଲି ଦହି ଥି ବି ମ୍ୟାରିନେଟ୍ କରିହେବା। ଇହାଦେ ଆମେ ପୁଦିନା ପତର ଦେଇଦେମା, ଦହି ଦେଇଦେମା। ସବୁ ଜିନିଷ୍କେ ହାତେ ଭଲସେ ମିଶେଇଦେମା। ଭଲସେ ମିଶିଗଲାନ ତ ଇହାଦେ ଆମେ ଗୋଟେ ଘଣ୍ଟା ଲାଗି ଛାଡ଼ିଦେମା, ଯେନ୍ତାକି ଇ ଚିଙ୍ଗୁଡ଼ିଟା ଭଲସେ ମ୍ୟାରିନେଟ୍ ହେଇଯିବା। ଇହାଦେ ଆମେ ବିରିୟାନୀ ଲାଗି ଭାତ ରାନ୍ଧମା। ତ ମୁଇଁ ଇନେ ଗୋଟେ କଢ଼େଇ ନେଇଛେଁ, ସେଥି ପାଏନ୍ ଗରମ କରିଦେଇଛେଁ। ଇହାଦେ 2 ଚାମଚ ଦେଶୀ ଘି ଦେଇଦେମା, 2-3ଟା କଞ୍ଚା ମିର୍ଚା ଦେଇଦେମା, ପୁଦିନା ପତର ଦେଇଦେମା। ଇହାଦେ ସବୁ ଗୋଟା ମସଲା ଦେଇଦେମା। ଗୋଟା ମସଲାରେ ମୁଇଁ ତେଜପତର ନେଇଛେଁ, ଇଲାଚି, ଡାଲଚିନି ନେଇଛେଁ, ଗୋଲମରିଚ ନେଇଛେଁ ଆଉ ଅଧା ଚାମଚ ଜିରା ନେଇଛେଁ। ଅଧା ଚାମଚ ନୁନ୍ ବି ଦେଇ ଦେଇଛେଁ। ପ୍ୟାନ୍ ବି ଗରମ ହେଇଗଲାନ, ତ ଇହାଦେ ଆମେ ବିରିୟାନୀ ଚାଉଲକେ ଲଗେଇଦେମା। ଭଲସେ ମିଶେଇଦେମା ଆଉ 10 ମିନିଟ୍ ତକ୍ ଭାତକେ ହେବାର୍ ଲାଗି ଛାଡ଼ିଦେମା। ଏ ଭାତକେ ଆମେ ବେଶୀ ନରମ ନି କରୁ, ଟିକେ ଟାନ୍ ଥିବାରୁ ଭାତକେ ଛାନିଦେମା। ଦେଖୁନ୍, ଭାତ ଟାନ୍ ଅଛେ, ତ ଇହାଦେ ଆମେ ଗୋଟେ ଚାଲନି ନେଇକରି ସବୁ ଭାତକେ ଛାନି ନେମା। ତ ଇହାଦେ ଆମେ ଚିଙ୍ଗିରିକେ ପ୍ରିପେୟାର କରିଦେମା। ତ କଢ଼େଇ ଗୋଟେ ମୁଇଁ ବସେଇ ଦେଇଛେଁ, ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେମା। ତେଲ ଗରମ ହେଇଗଲାନ, ତ ଇହାଦେ ଆମେ ଉଇଲ୍ ଦେଇଦେମା। ଉଇଲ୍କେ ଆମେ ଲାଲ ହେବାର୍ ତକ୍ ଭାଜିଦେମା। ଦେଖୁନ୍, ଉଇଲ୍ ବି ଲାଲ ହେଇଗଲାନ। ତ ଇହାଦେ ଆମେ ଅଦା ଲେସୁନ୍ ପେଷ୍ଟ ପକାମା 2 ଚାମଚ। ଭଲସେ ମିଶେଇ କରି ଗୋଟେ ମିନିଟ୍ ତକ୍ ଭାଜିଦେମା। ମସଲା ଇହାଦେ ହେଇଗଲାନ, ତ ଇହାଦେ ଆମେ ଚିଙ୍ଗିରିକେ ଲଗେଇଦେମା, ଯାହାକେ ମୁଇଁ ମ୍ୟାରିନେଟ୍ କରିକି ରଖିଥିଲି। ଏ ଚିଙ୍ଗିରିକେ ମ୍ୟାରିନେଟ୍ କଲା ପରେ ଗୋଟେ ଘଣ୍ଟା ରଖିବେ ତ ଟେଷ୍ଟ ବହୁତ ଭଲ ଆସ୍ବା। ଏଥି ମୁଇଁ ସବୁ ମସଲା ଦେଇ ଦେଇଛେଁ, ତ କିଛି ମସଲା ବି ଦେବାକେ ନି ପଡ଼େ। ଭଲସେ ମିଶେଇଦେମା। ଇହାଦେ ଆମେ ଚିଙ୍ଗିରି ସିଝବାର୍ ତକ୍ ଆମେ ଚିଙ୍ଗିରିକେ ରାନ୍ଧମା। ଦେଖୁନ୍, କଲର୍ ବି କେତେ ବଢ଼ିଆ ଦିଶୁଛେ। ତ ଇହାଦେ ଆମେ ଢାପନି ଗୋଟେ ଢାପି କରି 10 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି ଚିଙ୍ଗରିକେ ସିଝବାର୍ ଲାଗି ଛାଡ଼ିଦେମା। 10 ମିନିଟ୍ ହେଇଗଲାନ ଦେଖୁନ୍, ଆଉ ଚିଙ୍ଗରି ବି ଭଲସେ ସିଝି ଯାଇଛେ। ଇହାଦେ ଆମେ ଅଧା ଚିଙ୍ଗରିକେ ଗୋଟେ ଗିନାରେ କାଢ଼ିଦେମା। ଦେଖୁନ୍, ଅଧା ଚିଙ୍ଗରିକେ ମୁଇଁ କାଢ଼ି ନେଇଛେଁ। ତ ଇତାର ଉପରେ ଇହାଦେ ଭାତ ଦେଇଦେମା। ଦେଖୁନ୍, ଗୋଟେ ଲେୟାର ମୁଇଁ ଭାତ ଦେଇ ଦେଇଛେଁ। ତ ତାର ଉପରେ ଇହାଦେ ଆମେ କାଢ଼ିକି ରଖିଥିବା ଚିଙ୍ଗରିକେ ଦେଇଦେମା। ଇହାଦେ ଆମେ କଟା ପୁଦିନା ପତର ଦେଇଦେମା। ଧନିଆ ପତର ବି ଦେଇଦେମା। ଇହାଦେ ଆମେ ଦେଶୀ ଘି ଦେଇଦେମା ଗୋଟେ ଚାମଚ। ଭଜା ଉଇଲ୍ ଦେଇଦେମା। ଇ ଉଇଲ୍କେ ମୁଇଁ ତେଲ ଥି ଛାନି ଦେଇଛେଁ। ଇହାଦେ ଆମେ ଫେର୍ ଘେ ଭାତ ଦେଇଦେମା। ତ ଇହାଦେ ଫେର୍ ଘେ ଆମେ ପୁଦିନା ପତର ଦେଇଦେମା ଭାତ ଉପରେ। ଭଜା ପିଆଜ ଦେଇଦେମା। ଗୋଟେ ଚାମଚ ଘି ଦେଇଦେମା। ଇହାଦେ ଆମେ ଅଧା ଗିନା ପାଏନ୍ ଦେଇଦେମା ତାର୍ ସାଇଡ଼୍ ସାଇଡ଼୍ରେ, ଯେନ୍ତାକି ଭାତଟା ତଲୁ ଆଉ ନି ପୁଡ଼େନ। ଇନେ ମୁଇଁ କଲର୍ ନେଇଛେଁ, ଯେନ୍ତା ବିରିୟାନୀରେ ଦେଲେ ଭଲ୍ ଦିଶ୍ବା, ତ ଲାଲ୍ କଲର୍ ନେଇଛେଁ, ତାହାକେ ଦେଇଦେମା। ଇ କଲର୍ ନି ଦେଲେ ବି ବିରିୟାନୀର ଟେଷ୍ଟ ସେନ୍ତା ଏକା ହେବା। ଯଦି ଭଲ୍ ଲାଗ୍ସି ଦେବେ, ଭଲ୍ ନି ଲାଗଲେ ନି ଦେବେ। ଇହାଦେ ଆମେ ଢାପିଦେମା ଆଉ ଗ୍ୟାସ୍କେ ପୁରା କମେଇ କରି 20 ମିନିଟ୍ ତକ୍ ଦମ୍ ଦେମା। ତ ଇନେ 20 ମିନିଟ୍ ହେଇଗଲାନ ଦେଖୁନ୍, ଆର୍ କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଇହାଦେ ଆମର୍ ଚିଙ୍ଗରି ବିରିୟାନୀ ହେଇଗଲା। ଦେଖୁନ୍, କେତେ ବଢ଼ିଆ କଲର୍ ଆସିଛେ, ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ଏନ୍ତା ବିରିୟାନୀକେ ଥରେ ବନେଇ କରି ଖାଇ ଦେଖୁନ୍, ଆର୍ କେନ୍ତା ଲାଗଲା ଯେ ମତେ କମେଣ୍ଟ କରି କରି କହିବେ। ଆପଣମାନେ ମାଂସ ଝୋଲ୍ ସାଙ୍ଗେ ଖାଇପାରିବେ, ନିହେଲେ ରାଇତା, ଦହି ବୁନ୍ଦି ସାଙ୍ଗେ ଇ ବିରିୟାନୀ ଖାଇବା ଲାଗି ବହୁତ ଭଲ୍ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।